ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ବିଷୟଟା ଆଣିଅଛି। ଯଦି ଆପଣମାନେ ସମସ୍ତେ ଜାଣିଛନ୍ତି କି ଯେଉଁମାନେ ବି ଟଙ୍କା ପାଇଛନ୍ତି, ଯେଉଁମାନେ ବି ଟଙ୍କା ପାଇନାହାନ୍ତି, ଯେଉଁମାନଙ୍କର ଆପ୍ରୁଭ୍ ଲେଖା ହେଉଛି, ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି, ସେ ସମସ୍ତ ମିନ୍ସ ହେଉଛି ପ୍ରତ୍ୟେକ ସୁଭଦ୍ରା ଯୋଜନାର ହିତାଧିକାରୀମାନଙ୍କ ପାଇଁ ଗୋଟିଏ କ'ଣ ହେଇଛି କି ଗୋଟେ ନୂଆ ଅପସନ୍ଟା ଆପଣମାନେ ଦେଖିପାରୁଥିବେ। ଯେତେବେଳେ ବି ଷ୍ଟାଟସ୍କୁ ଚେକ୍ କରୁଥିବେ ବା ଯେତେବେଳେ ବି ଆପଣ ଆଧାର କାର୍ଡ଼ ନମ୍ବର ଦେଇକରି ଯେତେବେଳେ ଯାଇକରି ଚେକ୍ କରୁଥିବେ, ସେତେବେଳେ ଆପଣମାନେ ଗୋଟେ ବିଷୟ ଅପସନ୍କୁ ଚେକ୍ କରୁଥିବେ କି ଆପଣମାନେ ଏହି ଅପସନ୍ଟା କ'ଣ, ଯେଉଁ OPT out ବୋଲି ଲେଖା ହେଉଛି, ସେଇ ଅପସନ୍ଟା କ'ଣ, ତାହାର ମାନେ କ'ଣ, ତାହା କଲେ କ'ଣ କ'ଣ ହେବ, ତାହା କ'ଣ ପାଇଁ ଏ ଅପସନ୍ଟା ବାହାରିଛି, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ କହିବି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସମ୍ପୂର୍ଣ୍ଣ ଭାବେ ଜାଣିଦେବେ। ଗୋଟେ ବୋଲି ଭୁଲ ଲାଗି ଆପଣମାନଙ୍କର ସମ୍ପୂର୍ଣ୍ଣ ଭାବେ ସୁଭଦ୍ରା ଯୋଜନା ହିଁ କ'ଣ ହେଇଯିବ, ପୁରା ଡିଲେଟ୍ ହେଇଯିବ, ପୁରା ରିଜେକ୍ଟେଡ଼ ହେଇଯିବ। ଆଉ କେବେ ମଧ୍ୟ ଆଉ ଆପ୍ଲାଏ କଲେ ମଧ୍ୟ ତାହା କ'ଣ ହେବ ନାହିଁ। ତ ସୁଭଦ୍ରା ଯୋଜନାର ଯେଉଁ ୱେବସାଇଟ୍ଟା ଅଛି, ସେଠି ଆପଣମାନଙ୍କୁ ପଳାଇ ଆସିବେ। ଆଉ ଆପଣମାନେ ଆସିଲା ପରେ ଆପଣମାନେ ଦେଖିପାରୁଥିବେ କି ଅଧିକାରୀଙ୍କ ଲଗ୍ଇନ୍ ବୋଲି ଲେଖା ହେଇଛି ଏବଂ ଆବେଦନ ସ୍ଥିତି ବୋଲିକରି ତା ସାଇଡ଼୍ରେ ଲେଖା ହେଇଛି। ସେଠି କ'ଣ କରିବେ କି କ୍ଲିକ୍ କରିବେ। ତ ସେଠି କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ କି ଆଧାର ନମ୍ବରଟା ଲିଙ୍କ ହେଇକରି କ'ଣ ହେଇଯିବ, ଗୋଟେ OTP number ଯିବ। ସେଇ OTP number କ'ଣ କରିବେ ଦେଖନ୍ତୁ, ମୁଁ OTP ମାଧ୍ୟମରେ ଆଧାର ଆଧାରିତ ଏଇ ସମସ୍ତ ଆପଣମାନଙ୍କର OTP number ଯେଉଁ ମୋବାଇଲରେ ଲିଙ୍କ କରିଛନ୍ତି, ସେଇ OTP number ଯିବ। ଆଉ ସେଇ OTP number କ'ଣ କରିବା, ଆପଣମାନେ ଦେଲେ ବୋଲେ ଏହା ଖୋଲିବ। ତ ମୁଁ OTP number, ଆଧାର ନମ୍ବର ଦେଇଦେଉଛି ଏବଂ ମୁଁ ଖୋଲୁଛି। ଏ ପ୍ରକାର ଆପଣମାନଙ୍କର ଲଗ୍ଇନ୍ ହେବ। ତ ସାଙ୍ଗମାନେ, ଯେତେବେଳେ ଆପଣମାନେ ନିଜର ଆଧାର ନମ୍ବରଟା ଦେଉଛନ୍ତି ଏବଂ ଆଧାର ନମ୍ବର ଦେଇକରି ଯଦି ଆପଣମାନଙ୍କର ଯେଉଁ OTP number ଦେଇକରି ଯଦି ଆପଣମାନେ ଏଇଠିକି ଆସୁଛନ୍ତି, ତାହେଲେ ଆପଣମାନଙ୍କ ଷ୍ଟାଟସ୍ ଚେକ୍ କରିବା ତାର ତଳେ ଗୋଟିଏ ଅପସନ୍ ଆପଣମାନେ ଦେଖିପାରୁଥିବେ କି ଏଠି କ'ଣ ବୋଲି ଲେଖା ହେଇଛି, OPT out ବୋଲିକରି ଗୋଟେ ଅଛି। ପ୍ରାୟ ଜଣମାନେ ଯେଉଁମାନେ ବି ପଢ଼ି ଜାଣୁନାହାନ୍ତି ବା ଯେଉଁମାନେ ବି କିଛି ଜାଣିପାରୁନାହାନ୍ତି, ସେମାନେ କ'ଣ କରୁଛନ୍ତି, OPT out ବୋଲିକରି କ୍ଲିକ୍ କରିଦେଉଛନ୍ତି। ତ ଏହାର ମାନେ କ'ଣ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ ବୁଝାଇକି କହିଦେବି କି ଆପଣମାନେ ଦେଖିପାରୁଥିବେ କି ଉପରେ କ'ଣ କ'ଣ ବୋଲି ଲେଖାଯାଇଛି, "I hereby declare that I have decided to OPT out of the Subhadra scheme effective immediately and I will not claim any benefits under the scheme." ତ ଏହାର ଅର୍ଥ କ'ଣ? ତ ଏହାର ଅର୍ଥ ହେଉଛି ମୁଁ ଜାଣି ଶୁଣିକି ଏହି ସୁଭଦ୍ରା ଯୋଜନା ଯେଉଁ ସ୍କିମ୍ ଦିଆଯାଉଛି, ସୁଭଦ୍ରା ଯୋଜନାର ଯେଉଁ ପଇସା ଆମକୁ ମିଳୁଛି, ସେଇ ପଇସା ମୋତେ ବିଲକୁଲ ବି ଦରକାର ନାହିଁ। ମୁଁ ଏ ସୁଭଦ୍ରା ଯୋଜନା ମୁଁ ବାହାରେ ବାହାରିବା ପାଇଁ ଚାହୁଁଛି, ସେଥି ନିମନ୍ତେ ମୁଁ ଏଇଟା ଆଉଟ୍ ହେବା ପାଇଁ ଚାହୁଁଛି ବୋଲିକରି କ'ଣ ହେଇଛି, ଏଠି ସମ୍ପୂର୍ଣ୍ଣ ଭାବେ ଲେଖାଯାଇଛି। ତ ଆପଣମାନେ ଯଦି OPT ଆଉଟ୍ରେ ଯଦି କ୍ଲିକ୍ କରିଦେଲେ, that means ହେଉଛି ଆପଣମାନେ ସବୁଦିନ ପାଇଁ ପ୍ରଥମ ପର୍ଯ୍ୟାୟରେ ମିଳିବ ନାହିଁ କି ଦ୍ୱିତୀୟ ପର୍ଯ୍ୟାୟରେ ନାହିଁ କି ଆପଣମାନେ ବିଲକୁଲ ବି ଟଙ୍କା ପାଇପାରିବେ ନାହିଁ। ଏହା ସମ୍ପୂର୍ଣ୍ଣ ଭାବେ ରିଜେକ୍ଟେଡ଼ ହେଇଯିବ। ଏହି ଯେଉଁ ଅପସନ୍ଟା ଆସିଲା କ'ଣ ପାଇଁ? ଏହା ସେମାନଙ୍କ ପାଇଁ ଆସିଛି ଯେଉଁମାନଙ୍କର କି ଏବେ ପର୍ଯ୍ୟନ୍ତ ମଧ୍ୟ କ'ଣ କ'ଣ ହେଇନାହିଁ, ଯେଉଁମାନଙ୍କର ଏବେ ପର୍ଯ୍ୟନ୍ତ ରିଜେକ୍ଟେଡ଼ରେ ଅଛି ବା ଆପ୍ଲାଏ କଲାବେଳେ ଯେଉଁମାନେ କି ଏବେ ପର୍ଯ୍ୟନ୍ତ ଆପ୍ଲାଏ କଲାବେଳେ ଯେଉଁମାନେ କି ଏଲିଜିବଲ୍ ନୁହନ୍ତି, ସେମାନଙ୍କ ପାଇଁ ଏଇଟା। ତ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନେ ଏଲିଜିବଲ୍ ନୁହନ୍ତି, ସେମାନଙ୍କ ପାଇଁ। ଯେଉଁମାନେ କି OPT out ମାରିଦେଲେ କ'ଣ ଯେ ସେମାନେ ସୁଭଦ୍ରା ଯୋଜନାର ବିଲକୁଲ ହିଁ ବାହାର ହୋଇଯିବେ। ସେମାନେ ସୁଭଦ୍ରା ଯୋଜନାରେ ଆଉ ଜଡ଼ିତ ହୋଇପାରିବେ ନାହିଁ ଯଦି ଏଠା ମାରିଲେ। ଯଦି ଆପଣମାନେ ବୁଝି ନ ବୁଝି ନ ସୁଝି କରି ଯଦି ଆପଣମାନେ କିଛି ପଢ଼ିନାହାନ୍ତି, ହଁ, ଏଇଟା ଗୋଟେ OTP number ହେଇଥିବ କ'ଣ, କାଳେ ପଇସା ମିଳିପାରେ କାଳେ ଚତୁର୍ଥ ପର୍ଯ୍ୟାୟରେ ଯଦି ବୋଲେ ମାରିଦେବେ, ତାହେଲେ ଆପଣମାନଙ୍କୁ ଏବେ ମିଳିବ ନାହିଁ ବା କେତେ ବି କିସ୍ତି ଆସିଲେ ମଧ୍ୟ ଆପଣମାନଙ୍କୁ ମିଳିବ ନାହିଁ। ଏହା ପରମାନେଣ୍ଟଲି ରିଜେକ୍ଟେଡ଼ ହେଇଯିବ। ଆପଣମାନେ ପୁଣି ଥରେ ମଧ୍ୟ ଆପ୍ଲାଏ କଲେ ସୁଦ୍ଧା ଆପଣମାନଙ୍କୁ ଆଉ ଗ୍ରହଣ କରିବ ନାହିଁ। ତ ଏହା କ'ଣ ପାଇଁ ସରକାର ଏହା ବାହାର କଲେ, ମୋତେ ବି କିଛି ଜଣା ନାହିଁ କି ସରକାର କ'ଣ ପାଇଁ, କିଛି ମାଷ୍ଟର ମାଇଣ୍ଡ ତାଙ୍କର ଅଛି ନା କ'ଣ, ମୋତେ ବିଲକୁଲ ବି ଜଣା ନାହିଁ। କିନ୍ତୁ ଯଦି ଆପଣମାନେ ମାରିଦେଲେ ଏହା OPT out number, ଏଇଠି ଯଦି ଆପଣ କ୍ଲିକ୍ କରିଦେଉଛନ୍ତି, ତାହେଲେ ଆପଣମାନଙ୍କୁ ସୁଭଦ୍ରା ଯୋଜନାର ସମ୍ପୂର୍ଣ୍ଣ ଭାବେ ରିଜେକ୍ଟେଡ଼ ହେଇଯିବ। ଯଦି ଆପଣମାନଙ୍କୁ ଏ ପ୍ରକାର ଅପସନ୍ ଆସୁଛି, ତାହେଲେ ବିଲକୁଲ ବି ଛୁଇଁବେ ନାହିଁ। ଯଦି ଛୁଇଁଲେ ବୋଲେ ଭାବି ନିଅନ୍ତୁ କି ଆପଣମାନଙ୍କ ରିଜେକ୍ଟେଡ଼ ହେଇଯିବ ଆଉ ପୁଣି ଥରେ ଆପ୍ଲାଏ ମଧ୍ୟ କରିପାରିବେ ନାହିଁ। ତ ସରକାର ଏହା ହିଁ ଚାହୁଁଛନ୍ତି କି ଯେଉଁମାନେ କିଛି ଜାଣିନାହାନ୍ତି, ସେମାନେ ଯଦି ଭୁଲରେ ଗୋଟେ OTP number କାଳେ ହେଇଥିବ ନା କ'ଣ ବୋଲିକରି ଯଦି ମାରିଦେବେ, ତାହେଲେ ପଳାଇଯିବ। ଆଉ ସରକାର କ'ଣ କରିଯିବେ? ସେମାନଙ୍କର ଇଚ୍ଛା, ଏଇଠି ତ ଲେଖା ହେଇଥିଲା ନା, ଏଠି ତ ପ୍ରୁଫ୍ ଅଛି, ଲେଖା ହେଇଥିଲା, ତ ସେମାନେ ମାରିଦେଲେ ଆମର କ'ଣ ଯିବ? ତ ସରକାରର ମାଇଣ୍ଡ ସେ ପ୍ରକାର ଅଟେ। ତ ଏହା ବିଲକୁଲ ବି ମାରିବେ ନାହିଁ ଯଦି ଏ ପ୍ରକାର ଅପସନ୍ ଆସୁଛି ହେଲେ। ଓକେ, ତ ସାଙ୍ଗମାନେ, ଏ ପ୍ରକାର ନ୍ୟୁଜ୍, ଏ ପ୍ରକାର ସୂଚନା ପାଇକରି ଯଦି ଆପଣମାନେ ବିଲକୁଲ ବି ହେଲ୍ପଫୁଲ୍ ହେଇଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ଜୟ ହିନ୍ଦ।